ମୋର ଜୀବନର ବହୁତ ଲକ୍ଷ୍ୟ ଅଛି ଯେ କହିଲା ମତେ ଟିକେ ଲାଜ ମାଡୁଛି ସାର୍। କହିବି ମୁଁ ଜୀବନରେ ଗୋଟେ ବଡ ଲକ୍ଷ୍ୟ ଅଛି ସାର୍, ବାହା ହେଇ ଚାରି ଛଅଟା ଛୁଆର ବାପା ହବା ପାଇଁ ମୋର ବହୁତ ଇଚ୍ଛା।
ଭଲ, ତୁ ଏପଟକୁ ଆଉ ଟିକେ ପୁତ। ଶଳା କି ପତ୍ର ଦେଇଛି ବି?
କିସେ ବେ ହେଇବେ ଭାଇ, ପିଛୁଆତି ପତ୍ର।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଏ ତୁ କହିବୁ?
ଆଜ୍ଞା ସାର୍।
ଓ, ସତକୁ ଲଗାଇ ଗୋଟେ ବାକ୍ୟ ଗଠନ କର।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଏ ସତ କହ।
କଣ ସାର୍?
ଏ, ସତ କହ।
କଣ ସାର୍?
ସତ କହ।
କଣ ସାର୍?
ସତ କହ, କେତେ ଦିନ ହେଲାଣି ଗାଧେଇନୁ ରେ?
କଣ କହିଲେ?
ସତ କହିଲେ ମାଡ଼ ବସିବନି ରେ, ମିଛ କହିଲେ ପ୍ରବଳ ମାଡ଼ ଦେବି ରେ, ବୁଝିପାରୁଛ?
ସାର୍, ମୁଁ ଗାଧେଇନି।
ହଇରେ ପେଳୁଆ, ତୁ ଗାଧେଇନୁ ରେ?
ସାର୍, ଆପଣ ପରା କହିଥିଲେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁନେ ସୃଷ୍ଟି ନାଶ। ସେଥିପାଇଁ ମୁଁ ସାର୍ ଜଳ ନଷ୍ଟ ହେଲେ ହିଁ ଚାହୁଁନି।
ତୋର କଣ ହେଲା ରେ?
ସାର୍, କାଉ ଗପ ଶୁଣିଲା ପରେ ମୁଁ ସାର୍ ଇନ୍ସପାୟାର। ମୁଁ ବି ଶପଥ ନେଇଛି 3 ମାସ ଶୀତ ଦିନ ଗାଧେଇବିନି। ମୁଁ ଯଦି ଗାଧେଇବି ଏବେ, ବିଚରା ପଶୁ ପକ୍ଷୀ ଖରାଦିନେ ମରିଯିବେ ସାର୍।
ସାର୍, ହେଲ୍ପିଂ ନେଚର ପିଲାଟା ସାର୍।
ଆଜ୍ଞା ସାର୍।
ସାର୍, ଇଏ ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଇନ୍ସପାୟାର ହେଇଛି ସାର୍।
ମିଶୁ ମରଦେହ ଏ ଦେଶ ମାଟିରେ, ପଶୁ ପକ୍ଷୀ ବଞ୍ଚି ଯାଆନ୍ତୁ ମୋ ବିନା ଗାଧୁଆରେ।
ପଶୁ ପ୍ରେମୀ ନାମ ବାବା ବାବା ବାଡିଟା ଚିହ୍ନିଛୁ? କ୍ଲାସ ଖାଲି ପାଡୁଛୁ ରେ ତୁ। ଏମିତି ଯଦି ତୁ 2-4 ଦିନ ପାରିବୁ, ରାସ୍ତାରେ ଯାଉଥିବା ଲୋକ ବେହୋସ ହେଇଯିବ ରେ। ପେଳୁଆ, ତୁ ଆଜି କଣ ଶୋଇବାକୁ ଆସୁଛୁ ରେ?
କେତେଟା ହେଲା?
ପଚାରୁଛୁ କେତେଟା ହେଲା ତୁ?
କଣ ସାର୍?
ମିଛ କହ ବେ, ତତେ ସତ କଥା ପଚାରୁଛି, ସତ କହୁନୁ।
ମୁଁ ଗାଧେଇଛି ସାର୍, ମୁଁ ଗାଧେଇଛି।
ତୁ ଗାଧେଇଛୁ? ବେ, ମୁଁ ଗାଧୋଇବା କଥା ପଚାରୁନି ବେ।
ଆଉ ସାର୍?
ବେ, ତୁ ଫାଞ୍ଚେଇଛୁ?
ହଁ ସାର୍, ମୁଁ ଫାଞ୍ଚେଇଛି।
ସାର୍, ସିଏ ଫାଞ୍ଚେ ନାହିଁ।
ବେ, ତୁ କେରକ ଚାଲିଲୁ ବେ?
ଭାଇ, ବାହାରୁନି ଭାଇ, କେତେ ଖାଇଛି କିରେ, ବାହାରୁନି।
ଏଇ ତ ଏକ୍ସ ମାନ ଢୋରୁ କାଲି ଖାଇତେ ଯାଇଥିଲି, ତା ମ୍ୟାରେଜ ଗଲା।
ଓହୋ, ସମସ୍ତଙ୍କୁ ଦେଇଛୁ କିନ୍ତୁ ମତେ ବାକି ରଖିଦେଇଛି ଆଉ, କିନ୍ତୁ ମତେ ଖାଇବାକୁ ଦେଲାନି। ହଉ ଆ।
ରବେ, ବସ୍ ସରିନି।
ଆ, ଫାଞ୍ଚେଇ ଦବା। ର ର ର ର ର ର, ଆଉ ଟିକେ, ଆଉ ଟିକେ, ଆଉ ଟିକେ ର ର, ପେଟଟା ଫାଙ୍କା କରିଦେ। ର ର, ଯା ଯା, ର ର ର ର, ଯା ଯା ଯା, ର ର, ଯା,
କି ଥଣ୍ଡା।
ର ର ର, ନା ଭାଇ, ନା ଭାଇ, ମତେ ଆଗେ ମୋ ପିଛାଟା ଫାଚେଇ ଦବୁ, ଆଉ ତାପରେ ତୋ ପିଛାଟା ବି ଫାଚେଇ ଦେମି ଆଉ।
ନା ନା, ତୁ ପଳିଆ, ପତର ପୁଛିଦବା।
ନା ନା, ତୁ ଢାଳି।
ନା ନା, ତୁ ପଳିଆ।
ର ର ର।
ଥଣ୍ଡା ବହୁତ, ପତର ପୁଛିଦବା, ପଳିଆ।
ଚା।
ଏଇ ନା ନା, ପତ୍ର ଆଣିଛି।
ଦେ ଦେ ଦେ, ପୁଛ ପୁଛ ପୁଛ।
ତୁ ପୁଛ।
ପୁଛ ପୁଛ, ତୋ ପୁଛି ଦେ ଭଲରେ।
ତୁ ଏପଟକୁ ଆଉ ଟିକେ ପୁଛ।
ବି ଶୋଳା।
କିସେ?
କି ପତ୍ର ଦେଇଛି ବି?
ବେ ହେଇବେ ଭାଇ, ପିଛୁଆତି ପତ୍ର।
ଏ ଶଳା।
କୁଣ୍ଡି ହେଲା ବେ।
ଏ ଶଳା, ଶଳା ତ ଦେବି। ମୋ ଗୋଲୁଟା ମରିବୁ, ତୋ ପାଳି ମୁଁ ଦେଖେଇଦେବି। କିସ ଶଳା ବିଛୁଆତି ପତ୍ର ମୁଁ କହୁଛି ନା।
ହେଲା? କିସ ଲଗେଇଲୁ? ମାଲୋ ଭାଇ, କିସ ମାଇଲୋ ମାଲୋ ମାଲୋ।
ଫାଚେଇ ପଡିଆ। ଶଳା ପତ୍ର ନିଏ ଶଳା, ତୋତେ କହୁଛି ନା ପତ୍ର ଫାଚେ ପଡିଆ ବୋଲି। ଶଳା, ମୋ ଗୋଲୁଟା ମରିବୁ।
ମାଲୋ।
ମୁଁ ତୋତେ ମନା କରୁଛି ନା।
ମାଲୋ।
ଫାଞ୍ଚେ ପଡିଆ ଗଡିଆ ପାଖରେ, ତୁ ଶଳା ପତ୍ର ନେଇ ଆଇଲୁ। ମୋ କଥା ମାନିଲୁନି କାହିଁକି?
ତୋ କଥା ମାନିକି ଯଦି ମୁଁ ପାଣିଲ ଫାଞ୍ଚେ ପଡ଼ିଥାନ୍ତି, କିଛି ନହେଲେ ଥଣ୍ଡା ନା ହେଇଥାନ୍ତା। ଉଫ୍, ପତ୍ର କିନେ ଟୋଟାଲ ଗଲୁ ମରିଗଲା ଲୋ।
ନା କାହାକୁ ଦେଖେଇ ହଉଛି ନା କାହାକୁ କହି ହଉଛି।
ଆଛ ଆଛ, ସବୁ ଗାଧେଇବ, ଗାଧେଇବନି ନା ସବୁ? ଆଛ ଆଛ, ସବୁ ଗାଧେଇବ, ସମସ୍ତଙ୍କୁ ଆଜି ଗାଧେଇ ଦେବି।
ଆରେ ସମସ୍ତେ ଏଠି ଠିଆ ହୁଅରେ। ହେ, ଗାଧେଇବନି ନା ରେ? ପେଟ ଗରମ ହେଇଗଲାଣି ତମର। ହେ, ଗାଧଉନା ରେ, ପେଟ ଗରମ ହେଇଗଲାଣି ତମର। ଗାଧ, ଗାଧ, ଯେତେ ଗାଧଉଛ ଗାଧ। ସେମିତି ଠିଆ ହେଇଥାଅ ରେ, ଯେତେ ପାରିବ ସେତେ ପାଣି ଢଳାଯିବ ରେ। ଶୀତ ଦିନିଆ କ୍ଲାସଟା କେମିତି ଲାଗିଲା ରେ? ଛୁଆ ଗୁଡା ଉଦା କରିଦେଲି ମୁଁ।
ବୁଝିପାରୁଛ କି ନାହିଁ?
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, କାହିଁକିନା ବହୁତ ମେହନତ ଅଛି। ଆଉ ମୋର ବି ଚୁଟିଟା ବି ନାହିଁ, ତ ଏଇ କେଶି ଖଣ୍ଡେ ଧରେଇ ଦେଇଛନ୍ତି। ଆଉ ଛୁଆମାନେ ପୁରା ଶୀତରେ ମାନେ ଗାଧେଇ ଯାଇଛନ୍ତି ଆଉ ତାଙ୍କର ଅବସ୍ଥା ନାହିଁ। ଥରି ଥରିକା ଆମେ ଲାଇକ୍, ସବସ୍କ୍ରାଇବ୍, ସେୟାର କଥା କହୁଛେ। ଟିକେ ଖାଲି ଦୟା କରିବେ, କାହିଁକିନା ଆମେ ନେକ୍ସଟ ଟାଇମ୍ ପୁଣି ଭଲ ଭାବେ ଭିଡ଼ିଓ ଆଣିବୁ।
ମୁଁ ତ ପୁରାପୁରି ଭାଇ ବୁଢ଼ା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ।
ଶୀତ ଦିନିଆ କ୍ଲାସଟା ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ ବି କରିଦେବେ। ଟିକେ ଭଲ ପାଇବା ଦେଲେ ଆମେ ଆଗକୁ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କରିବା ପାଇଁ ଭୁଲିବେ ନାହିଁ।
ହିନ୍ଦୁ ପାଗଳ ଚ୍ୟାନେଲ।